ଚଳିତ ବର୍ଷ ରୁଚି ସମ୍ମାନ ଫାଉଣ୍ଡେସନ ପକ୍ଷରୁ ରାଜ୍ୟର ପ୍ରତିଷ୍ଠିତ ବୈଷୟିକ ଶିକ୍ଷାନୁଷ୍ଠାନ ଶିକ୍ଷା ଓ ଅନୁସନ୍ଧାନ ବା ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜରଞ୍ଜନ ନାୟକଙ୍କୁ ରୁଚି ଦେଶ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ସେଭଳି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କୁ ରୁଚି ଦେଶଜ୍ୟୋତି ସମ୍ମାନ, ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଦେଶ ସେବା ସମ୍ମାନ, ରାଜ୍ୟରେ ଚଳିତ ବର୍ଷର ଆଇଏଏସ୍ ଟପ୍ପର ସଞ୍ଜିତା ମହାପାତ୍ରଙ୍କୁ ବିଦ୍ୟାସାଗର ସମ୍ମାନ ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ରୁଚି ବାରବାଟୀ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରିଛି ରୁଚି ପ୍ରତିଭା ଫାଉଣ୍ଡେସନ।
ଆଜି ରୁଚି ପ୍ରତିଭା ଫାଉଣ୍ଡେସନ ତରଫରୁ ବିଭିନ୍ନ ବର୍ଗରେ ରୁଚି ପ୍ରତିଭା ସମ୍ମାନ 2020 ପ୍ରଦାନ କରାଯାଇଛି। ରାଜ୍ୟର ପ୍ରତିଷ୍ଠିତ ବୈଷୟିକ ଶିକ୍ଷାନୁଷ୍ଠାନ ଶିକ୍ଷା ଅନୁସନ୍ଧାନ ବା ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜରଞ୍ଜନ ନାୟକଙ୍କୁ ରୁଚି ଦେଶ ଗୌରବ ସମ୍ମାନରେ ସମ୍ମାନିତ କରିଛି ରୁଚି ପ୍ରତିଭା ଫାଉଣ୍ଡେସନ। ପ୍ରଫେସର ମନୋଜରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲଗାତାର ଭାବେ ରାଜ୍ୟର ନମ୍ବର 1 ଶିକ୍ଷାନୁଷ୍ଠାନ ଭାବେ ମାନ୍ୟତା ପାଇଆସୁଛି ଶିକ୍ଷା ଅନୁସନ୍ଧାନ ବୈଷୟିକ ବିଶ୍ୱବିଦ୍ୟାଳୟ। ସେହିଭଳି ଦେଶରେ ଆଜି ବି ଟପ୍ 20 ଭିତରେ ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ଉତ୍ତମ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ରାଜ୍ୟ, ଦେଶ ତଥା ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ଚଏସ୍ ହୋଇପାରିଛି। ସେପଟେ ସୋଆ ଅଧୀନରେ ଥିବା Institute of Medical Science and SUM Hospital ରାଜ୍ୟ ତଥା ରାଜ୍ୟ ବାହାରର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିଆସୁଛି। ଏଥିସହ ସୋଆ ଅଧୀନରେ ଥିବା super speciality hospital SUM Ultimate Medicare ପୂର୍ବ ଭାରତରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏଠାରେ ଅଭିଜ୍ଞ ଡାକ୍ତର, ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ସ୍ୱାସ୍ଥ୍ୟ ଉପକରଣ ମାଧ୍ୟମରେ ବିରଳରୁ ବିରଳତମ ଅପରେସନ ସମ୍ଭବ ହୋଇପାରୁଛି। ଏମିତିକି ଦିଲ୍ଲୀ, ବେଙ୍ଗାଲୁରୁ ଭଳି ହାଇଟେକ୍ ସିଟିରୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଥିବା ସମ୍ ଅଲ୍ଟିମେଟ୍ ମେଡିକେୟାରକୁ ଚିକିତ୍ସା ପାଇଁ ରୋଗୀ ଆସୁଛନ୍ତି। ସେହିଭଳି କରୋନା ମହାମାରୀ ସମୟରେ ସୋଆ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ଦକ୍ଷତାକୁ ଦେଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ସମ୍ ପକ୍ଷରୁ 4ଟି କୋଭିଡ ହସ୍ପିଟାଲ ଏବଂ 2ଟି କୋଭିଡ କେୟାର ସେଣ୍ଟର ଖୋଲି ଉଦାହରଣ ସୃଷ୍ଟି କରିଛି ଏହି ପ୍ରତିଷ୍ଠାନ। ଦେଶ, ରାଜ୍ୟ ତଥା ସମାଜ ପାଇଁ ପ୍ରଫେସର ମନୋଜରଞ୍ଜନ ନାୟକଙ୍କ ଅବଦାନ ଅତୁଳନୀୟ, ଯାହାକୁ ନଜରରେ ରଖି ରୁଚି ପ୍ରତିଭା ଫାଉଣ୍ଡେସନ ତରଫରୁ ପ୍ରଫେସର ମନୋଜରଞ୍ଜନ ନାୟକଙ୍କୁ ରୁଚି ଦେଶ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି।
ରୁଚି ପ୍ରତିଭା ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ମୁଁ ରୁଚି ଫାଉଣ୍ଡେସନ ପ୍ରତି ମୋ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ଏଥିରେ ସମ୍ମାନିତ ହୋଇଛନ୍ତି, ସେମାନେ ଆଗକୁ ଆଗ ଭଲ କାମ କରିବା ପାଇଁ ଉତ୍ସାହିତ ହେବେ ଏବଂ ଏ ସମ୍ମାନ ପ୍ରକ୍ରିୟା ସବୁ ବର୍ଷ ଭଲ ଭାବରେ ଚାଲିବା ଦରକାର। ଏହା ସମଗ୍ର ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ଉତ୍ସାହିତ କରିବ। ସେଥିପାଇଁ ମୁଁ ରୁଚି ଫାଉଣ୍ଡେସନକୁ ଧନ୍ୟବାଦ ଜଣାଉଛି।
ରୁଚି ବହୁତ ଗର୍ବିତ ଏଭଳି ଜଣେ ଓଡ଼ିଶାର ଯିଏକି ଏତେ ବଡ଼ ଅସୁବିଧା ସମୟରେ ଏଇ କୋଭିଡ଼ରେ ବହୁତ ଲୋକଙ୍କୁ ସେ ସାହାଯ୍ୟ କରୁଛନ୍ତି। ତାଙ୍କର ବହୁତ ଯୋଗଦାନ ରହିଛି ଲୋକମାନଙ୍କ ପ୍ରତି, ଆଉ ସେଇଟା ଆମକୁ ଆମର ଗୋଟେ ଅନର୍ ଯେ ଆମେ ସମ୍ମାନିତ କରୁଛୁ ଆମର ପ୍ରତିଭା ଫାଉଣ୍ଡେସନରେ।
ସେହିଭଳି ରୁଚି ପ୍ରତିଭା ଫାଉଣ୍ଡେସନ ତରଫରୁ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କୁ ରୁଚି ଦେଶ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ କରୋନା ଲକଡାଉନ ସମୟରେ ଅନେକ ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟ ସହଯୋଗ କରିଥିବା ଓଲିଉଡ ଅଭିନେତା ଦେଶ ସେବା ସମ୍ମାନ, ଚଳିତ ବର୍ଷର ଆଇଏଏସ୍ ସଞ୍ଚିତା ମହାପାତ୍ରଙ୍କୁ ବିଦ୍ୟାସାଗର ସମ୍ମାନ ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ରୁଚି ବାରବାଟୀ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଇଛି। କରୋନା କଟକଣା ଯୋଗୁଁ ଆଜି ଭର୍ଚୁଆଲ ପ୍ଲାଟଫର୍ମରେ ଏ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ରୁଚି ପ୍ରତିଭା ସମ୍ମାନ 2020 ପ୍ରଦାନ କରାଯାଇଛି। ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶକ୍ତି, ଶିଳ୍ପ, ସ୍ୱରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ବକ୍ତା ଭାବେ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଆଇଟିଆର୍ ନିର୍ଦ୍ଦେଶକ ବିନୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଇନକମ୍ ଟ୍ୟାକ୍ସ ଡିରେକ୍ଟର ବିଦ୍ୟୁଭୂଷଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। Bureau report, News 7।